ସମୁଦ୍ର ସ୍ନାନର ଆନନ୍ଦ ଉପଭୋଗ ପାଇଁ ଯାଇ ଅନେକ ପର୍ଯ୍ୟଟକ ମୃତ୍ୟୁମୁଖକୁ ଠେଲି ହୋଇଯାଉଛନ୍ତି। ପୁରୀ ବେଳାଭୂମିରେ ପ୍ରତ୍ୟହ ଲାଇଫଗାର୍ଡମାନେ ଅନେକ ପର୍ଯ୍ୟଟକଙ୍କୁ ଉଦ୍ଧାର କରି କୂଳକୁ ଆଣୁଛନ୍ତି। ଶନିବାର ଗୋଟିଏ ଦିନରେ ସମୁଦ୍ର ସ୍ନାନ ବେଳେ ଭାସିଯାଉଥିବା 10 ଜଣଙ୍କୁ ଉଦ୍ଧାର କରିଛନ୍ତି ଲାଇଫଗାର୍ଡ। ପୁରୀ ହୋଟେଲ ସମ୍ମୁଖସ୍ଥ 4 ନମ୍ବର ସେକ୍ଟରରେ ଗାଧୋଉଥିବା ବେଳେ ପଶ୍ଚିମବଙ୍ଗ ଦମଦମ ଥାନା ଅଞ୍ଚଳର ବିଷ୍ଣୁ ଦେବ, ବୟସ 42, ଭାସି ଯାଉଥିଲେ। ତାଙ୍କୁ ଲାଇଫଗାର୍ଡ ଚନ୍ଦ୍ରଶେଖର ବେହେରା ଓ ଆପିଲି କ୍ରିଷ୍ଣାଙ୍କ ଦ୍ୱାରା ଉଦ୍ଧାର କରାଯାଇଥିଲା। ସେହିଭଳି ଉତ୍ତର 24 ପ୍ରଗଣା ଜିଲ୍ଲା ସଲ୍ଟ ଲେକ୍ ଥାନା ଅଞ୍ଚଳର ସମୀର ଦାର, ବୟସ 19, ଅଭିଷେକ କୁମାର, ବୟସ 22, ରୋହନ କୁମାର, ବୟସ 21 ଓ ଗୋଲୁ ଗୁପ୍ତା, ବୟସ 20ଙ୍କୁ ଉଦ୍ଧାର କରାଯାଇଛି। ସେକ୍ଟର 9 ଚୈତନ୍ୟ ଛକଠାରେ ସ୍ନାନ କରୁଥିବା ବେଳେ ସେମାନେ ଭାସି ଯାଇଥିଲେ। 9 ନମ୍ବର ସେକ୍ଟରରେ ଗାଧୋଉଥିବା ବେଳେ ପଶ୍ଚିମବଙ୍ଗ ହାୱଡ଼ା ଜିଲ୍ଲା ଡାଲକିଆର ଗୌତମ ଅୟ, ବୟସ 25ଙ୍କୁ ଲାଇଫଗାର୍ଡ ଅଙ୍କ ଡମ୍ବୁରୁଙ୍କ ଦ୍ୱାରା ଉଦ୍ଧାର କରାଯାଇଥିଲା। ସେହିଭଳି 4 ନମ୍ବର ସେକ୍ଟର ପୁରୀ ହୋଟେଲ ନିକଟରେ ସ୍ନାନ କରୁଥିବା ବେଳେ ଝାଡ଼ଖଣ୍ଡର ସିଂଭୂମ ଜିଲ୍ଲା କଦମାର ଧର୍ମେନ୍ଦର ପ୍ରସାଦ, ବୟସ 50, ଶିଲା ପ୍ରସାଦ, ବୟସ 45, ପୀୟୁଷ ପ୍ରସାଦ, ବୟସ 18, ଅନିଶ ପ୍ରସାଦ, ବୟସ 14 ଓ ରୋହନ କୁମାର, ବୟସ 24ଙ୍କୁ ଲାଇଫଗାର୍ଡ ଏମ୍ ଡମ୍ବରୁ ଓ ଏମ୍ ସନ୍ତୋଷ ଉଦ୍ଧାର କରି କୂଳକୁ ଆଣିଥିଲେ।